ଆଲୋଚନା ହେଲା ଆମର ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କମିଟିକି ଆକ୍ଟିଭ କରାଯିବ, ପ୍ରତ୍ୟେକ ଜିଲ୍ଲା କମିଟିର ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ କେମିତି କେତେ ଶୀଘ୍ର ହୋଇପାରିବ, ଏ ବିଷୟରେ ସବୁ ଆଲୋଚନା କରାଗଲା।
ଯେଉଁ ତିରୋଧାନ ଦିବସଟା କେମିତି ରାଜ୍ୟସ୍ତରୀୟ ପାଳନ କରାଯିବ?
ନାଇଁ, ଆମେ ପ୍ରତି ଜିଲ୍ଲାରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବୁ। ରାଜ୍ୟସ୍ତରରେ ତ ପ୍ରତିବର୍ଷ ହେଉଛି ହେବ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବାକୁ ସ୍ଥିର କରାଯାଇଛି।
ଗତକାଲି ଦୁଇ ଜଣ ନେତା ଆଉଟ୍ କଲେ, ସସ୍ପେଣ୍ଡ କଲେ, ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ସ୍ତ୍ରୀ, ଆଣ୍ଟି ପାର୍ଟି।
ଆପଣ ଯାଜପୁର ଜିଲ୍ଲା କଥାରେ ମୁକ୍ତିକାନ୍ତ ମଣ୍ଡଳ ଗଲେ ତ ଯିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା?
ଦଳ ଉପରେ ପ୍ରଭାବ ପଡ଼ିବନି?
ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା? ଦଳ ରହି
କମିଟି କ'ଣ ହେବ? ବ୍ଲକ କମିଟି କ'ଣ ହେବ?
ବ୍ଲକ ଆମର ଯେଉଁ କମିଟି ହେଇଛି, ଦଳର ଯେଉଁ କମିଟି ହେଇଛି, ସେ କମିଟି କେମିତି ବସିବ, ମିଟିଂ ହେବ ଏବଂ ପଞ୍ଚାୟତ କମିଟି କେମିତି ହେବ, ସେ ବିଷୟରେ ଆଲୋଚନା କରାଯିବ।
ଏଇଟା ପ୍ରତି ଜିଲ୍ଲାରେ
ମ୍ୟାଡ଼ାମ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିଛି ସ୍ପେସିଫିକ୍ ମ୍ୟାଡ଼ାମ କିଛି ପ୍ରପୋଜାଲ ଦେବେ ନା କ'ଣ? ଯାଜପୁରକୁ ନେଇ କିଛି ରୋଡମ୍ୟାପ୍?
ନାଇଁ, ଆମକୁ ଇନଷ୍ଟ୍ରକ୍ସନ୍, ନବୀନଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ, ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ।
ପ୍ରପୋଜାଲ ରଖିବେ କି ଆଜିର?
ହଁ, ପ୍ରପୋଜାଲ୍ ତ ଆମେ ଦେବୁ। ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ, ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ।
ମ୍ୟାଡ଼ାମ, ଯେଉଁ ନେତାମାନେ ଛାଡ଼ିଛନ୍ତି ଗ୍ରାସରୁଟ୍ ଲିଡର, ତାଙ୍କ ସାଙ୍ଗେ ନୂଆ ଯେଉଁ ଟିମ୍ କଥା କୁହାଯାଉଥିଲା, ନୂଆ ଟିମ୍ ମଧ୍ୟ ବିଜେଡି କରିବ, ସେ ନେଇ ମ୍ୟାଡ଼ାମ କିଛି ହେଲାଣି?
ବିଜେଡ଼ିରେ ତ ନୂଆ ଟିମ୍ ସବୁଦିନ ତିଆରି ହେଉଛି। ଆମର ନୂଆ ଟିମ୍ ତ କାମ କରୁଛନ୍ତି, କିଛି ତ ଅସୁବିଧା ନାହିଁ। ନୂଆ ଟିମ୍ ଆମର ସଭାପତି ଯେଉଁ ଟିମ୍ ତିଆରି କରିକି ଦେବେ, ସେ ଟିମ୍ ନିଶ୍ଚିତ ଭାବରେ କାମ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆମେ ଦେଖିଲୁଣି ନିକଟ ଅତୀତରେ ଅନେକ ଗୁଡ଼ିଏ ଦଳର ତୁଙ୍ଗ ନେତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଦଳ ସସ୍ପେଣ୍ଡ କଲାଣି, ଯାହାଫଳରେ ଏହାର ପ୍ରଭାବ ଗୋଟେ ତୃଣମୂଳ ସ୍ତରଠାରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ
ନା, କିଛି ପ୍ରଭାବ ପଡ଼ୁନି। କର୍ମୀମାନେ ଯେମିତି ବିଜୁ ଜନତା ଦଳ ସହିତ ସାଧାରଣ ଭୋଟରମାନେ ଯେମିତି ଯୋଡ଼ି ହେଇକି ଥିଲେ, ସେଇଭଳି ଭାବରେ ଯୋଡ଼ି ହେଇକି ଅଛନ୍ତି। ଆଜି ଭୋଟ ହେଲେ ବି ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.